ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ କମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ସକାଳୁ ଟିକେ ଟିକେ ନା ମୁଡ୍ ଅଫ୍ ଲାଗୁଛି, ଜଣା ନାହିଁ କାହିଁକି ଏମିତି ହିଁ। ତ ଏଇଠି ଆଜି ନା ମୌସମ ବି ଟିକେ ଏକଦମ ଚେଞ୍ଜ ହେଇଛି ଫ୍ରେଣ୍ଡସ୍, ମତଲବ ନା ମେଘ ହେଉଛି ନା ଖରା, ଏମିତି ଅଛି ଅଲଗା ଟାଇପ୍ର। ତ ଚାଲନ୍ତୁ, ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି। ଆଜି ସକାଳୁ ସକାଳୁ ମନି ପ୍ଲାଣ୍ଟ କେତେ ବଢ଼ିଆ ଦେଖାଯାଉଛି। ମୁଁ କହିଲି ଯିଏ ଷ୍ଟାର୍ଟ କରି ମାନେ ଟିକେ ମୁଁ ଠିକ୍ ହେବ, ଭଲ ଲାଗିବ। ତ ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟା ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଲଭ୍ୟ କ'ଣ କରୁଛି ଟିକେ ଦେଖିଦେବା ଲଭ୍ୟକୁ। ଆଜି କ'ଣ ପଢ଼ୁଛି? ଏ ବି ସାନ ପୁଣି ବସେ ଶୋଇକିନି ବସ ପଡ଼େ ବସ ପଡ଼େ ବସିକି କରେ। ତ ମ୍ୟାଥ୍ ପ୍ରାକ୍ଟିସ୍ କରୁଛି ଫ୍ରେଣ୍ଡସ୍। ତ ଆଜିର ବ୍ଲଗ୍ରେ ବହୁତ ସାରା ଜିନିଷ ଅଛି। ଆଉ ଆଜି 5 ତାରିଖ, 5 ମେ। ତ ବାବା ଟିକେ ବେଶୀ ମନେ ପଡ଼ୁଛି, କାହିଁକି 5th ମେରେ ହିଁ ପଳେଇଥିଲା, ଆଜି 5th June ହେଇଗଲାଣି। ତ ମାସେ ହେଇଗଲା, ଏମିତି ଲାଗୁଛି ବାପା ବର୍ଷେ ହେଲା କୁଆଡ଼େ ପଳେଇଲେଣି। ଏତେ ଟାଇମ୍ ମତଲବ ଇଏ ଲାଗୁଛି। ଆଉ ତାଙ୍କର ହିଁ ମତଲବ ସକାଳୁ ସକାଳୁ ଉଠି, ସେଥିପାଇଁ ସକାଳୁ ଉଠିଲା ବେଳୁ ହିଁ ଟିକେ ମୁଡ୍ ଅଫ୍। କହିଲି ବ୍ଲଗ୍ କରିବି ଭାବୁଥିଲି, ମୁଁ କହିଲି ନାଇଁ, ଆଜି କରିକି ପଠଉଛି। ତ ଆଜି ବ୍ଲଗ୍ରେ ବହୁତ ସାରା ଜିନିଷ ଅଛି, ପୁରା ବ୍ଲଗ୍ଟା ଦେଖିବେ। ଯଦି ଭଲ ଲାଗୁଛି ଫ୍ରେଣ୍ଡସ୍, ତ ଲାଇକ୍ କରିଦେବେ। ଆଉ ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତେବେ ହିଁ ଫ୍ରେଣ୍ଡସ୍ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଯଦି ଆପଣ ବେଲ୍ ପ୍ରେସ୍ କରିବେନି, ତ ନୋଟିଫିକେସନ୍ ବିଲକୁଲ ଯିବନି। ତ ଆଜି ସକାଳେ ହେଇଥିଲା ବ୍ରେକଫାଷ୍ଟରେ କ'ଣ ବନେଇଥିଲି? ଆଜି ଓଟ୍ସ ଉପମା ବନେଇଥିଲି। ଓଟ୍ସ ଥିଲା, ତ ମୁଁ ଭାବିଲି ଓଟ୍ସ ବନେଇଦିଇ। ତ ଫ୍ରେଣ୍ଡସ୍, କ'ଣ ହେଲା, ଫ୍ରିଜ୍ ହେଲା, ମଟର ଆଣିଥିଲୁ, ଇଏ ମଟର, ଫ୍ରୋଜେନ୍ ମଟର। ସେଦିନ ପୁରା ଫ୍ରିଜ୍ ବନିଲା, ପୁରା ଖରାପ ହେଇଗଲା। ମୁଁ ଟିକେ କାଢ଼ିକି ଭାଜିଥିଲି, ବଟ୍ ହେଲେ ବି ଖରାପ ହେଇଗଲା। ଜଣା ନାହିଁ, ଫ୍ୟାନ୍ର ବି ଆବାଜ ଆସିବ। ଲଭ୍ୟ ପଢ଼ୁଛି, ତ ଟିକେ ଇଗ୍ନୋର କରିବେ ଫ୍ୟାନ୍ର ଆବାଜକୁ। ତ ଚାଲନ୍ତୁ, ଆଜି ମୁଁ ଭିଡ଼ିଓରେ ନା ବହୁତ ସାରା ଜିନିଷ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣ ଆଜି ରେସିପିରେ କ'ଣ ଦେଖେଇଛି କହିଦେଉଛି ଆପଣଙ୍କୁ। ଆଉଁଳାର ଗୋଟେ ରେସିପି ଦେଖେଇବି, ମାନେ ଆଉଁଳାର ଆଚାର ବନେଇଥିଲି, ବଟ୍ ସେଇଟା ଏବେ ବନେଇ ନଥିଲି। ଏବେ ଯେବେ ମମି ଘରୁ ଆସିଥିଲି, ଯେବେ ବାବାର ସବୁ ମତଲବ କାମ ହେରିକା, ଯେଉଁ କ'ଣ କହୁଛନ୍ତି, କ୍ରିୟାକର୍ମ କ'ଣ କହୁଛନ୍ତି, ଯେଉଁ 12 ଦିନ ହେଇଥିଲା, ସେ ଟାଇମ୍ରେ ହିଁ ନା ବହୁତ ସାରା ପରିବା କ'ଣ ହେଉଥିଲା। ତ ସେ ଟାଇମ୍ରେ ହଜବେଣ୍ଡ ଭାଇ ଯାଇଥିଲେ, ଆଉଁଳା ଘିନି ଆଣିଥିଲେ। ତାଙ୍କୁ ଜଣାଥିଲା କି ଆଉଁଳା ୟୁଜ୍ ହେବ କି ନାହିଁ। ପରିବା ଆଣିଲେ ତ ସେଥିରେ ଆଉଁଳା ବି କେଜି ଧରି ପଳାଇଥିଲେ। ତ ସେ ଟାଇମ୍ରେ ତ କିଛି ହେଇତାନି ସେ ଆଉଁଳା। ତ ବୋଉ କହିଲା, ମୁଁ ଗଲାବେଳକୁ ତୁ ଧରି ପଳା, ଆମର ତ କିଛି କରୁନି। ତ ଧରି ପଳେଇ ଆସିଥିଲି। ମୁଁ କହିଲି କେଜିରେ କ'ଣ ରହିଲେ ଖରାପ ହେଇଯିବ, ଟିକେ ଟିକେ କଳା ହେଇଥିଲା। ତ ଟିକେ ଆଉଁଳାର ଆଚାର ବନେଇଥିଲି। ତ ଇନଷ୍ଟାଣ୍ଟ ମତଲବ ରହିବ ବି, ବଟ୍ ମୁଁ ଇନଷ୍ଟାଣ୍ଟ କରିକିରି ଖାଇଥିଲି 3-4 ଦିନରେ, ତ ବହୁତ ବଢ଼ିଆ ବନିଥିଲା। ତ ସେ ଟାଇମ୍ ନା ହଜବେଣ୍ଡ ଟିକେ ଭିଡ଼ିଓ ବନେଇଥିଲେ, ମୁଁ ଭାବୁଛି ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ବହୁତ ବଢ଼ିଆ ଆଉଁଳା ରେସିପିଟା, ତ ପୁରା ଦେଖିବେ ଆଉ ଯେ ଟ୍ରାଏ କରିବେ, କାହିଁକି ଏ ଟାଇମ୍ରେ ଭିଟାମିନ୍ ସି ହେରିକା ବହୁତ ଦରକାର। ଆଉଁଳା ସେମିତି ଆମର ହେୟାର ପାଇଁ ସବୁ ପାଇଁ ବହୁତ ଭଲ ଥାଉଛି, ତ ନିଶ୍ଚୟ ଟ୍ରାଏ କରିବେ। ଆଉ ଆଉଁଳାର କ'ଣ କହୁଛନ୍ତି, କ୍ୟାଣ୍ଡି ବି ବନେଇଥିଲି ଫ୍ରେଣ୍ଡସ୍, ବଟ୍ ମୋର ଏଠିକି ଖରା ଭଲ ଭାବେ ଆସୁନି, ଏତେ ଖରା ନାହିଁ, ତ ସେଗୁଡ଼ା ଟିକେ ଫଙ୍ଗସ୍ ହେଇଗଲା। ତ ସେଇଟା ମୁଁ ଆପଣଙ୍କୁ ଦେଖି ସେୟାର କରିନି, କାହିଁକି ସେଇଟା ଖରାପ ହେଇଗଲା। ନେକ୍ସଟ ଟାଇମ୍ ଯଦି ହେବ, ଖରା ମତଲବ ଦିନ ଆସିଲେ ମୁଁ ବନେଇ ତ ସେୟାର କରି। ଆଜି ଖାଲି ମୁଁ ଆପଣଙ୍କୁ ଆଉଁଳାର ଆଚାରଟା ଦେଖେଇବି, ବହୁତ ବଢ଼ିଆ ଲାଗୁଥିଲା। ବାସ୍ ଆପଣ ଇନଷ୍ଟାଣ୍ଟ କରିବି ଖାଇପାରିବେ, ସେଇଟା ରଖିପାରିବେ। ମୋତେ ବହୁତ ବଢ଼ିଆ ଲାଗିଥିଲା, ତ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ନା ହଜବେଣ୍ଡ ଅଫିସ୍ ପଲେଇଲେଣି, ଜାଣିଛନ୍ତି କାଲି। ଆଉ ଫ୍ରେଣ୍ଡସ୍, ବହୁତ ଜଣ କନଫ୍ୟୁଜ୍ ଥିଲେ ଗାଁକୁ। ମୁଁ ଫେର ଫ୍ରେଣ୍ଡସ୍ ଗାଁକୁ ଲେଖିକିରି ସେଠି ଗୋଟେ ସ୍ମାଇଲିଂ ଫେସ୍ ଦେଇଥିଲି, ତାପରେ ଅଫିସ୍ ଲେଖିଥିଲି। ତ ଅଫିସ୍ ମୁମ୍ବାଇରେ ହିଁ ଫ୍ରେଣ୍ଡସ୍, ଗାଁକୁ ଅଫିସ୍ ଗାଁରେ ନୁହଁ, ଏଇଠି ଗାଁକୁ ଯାଇନାହାନ୍ତି, ମତଲବ ମହାରାଷ୍ଟ୍ର, ମତଲବ ଆମର ଏଇଠି ମୁମ୍ବାଇରେ ହିଁ। ବଟ୍ ଏବେ ଯେବେଠୁ କରୋନା ଗଲା ବର୍ଷଠୁ ତାଙ୍କର ସେମିତି ହିଁ ହେଉଛି, ଗୋଟେ ସାଙ୍ଗରେ ଗଲେ କ୍ୱାରେଣ୍ଟାଇନ୍ ହେଉଛନ୍ତି, ତାପରେ ତାଙ୍କର ମତଲବ କ'ଣ କହୁଛନ୍ତି, କୋଭିଡ ଟେଷ୍ଟ ହେରିକା ହେଉଛି ସବୁ, ତାପରେ ତାଙ୍କ ଅଫିସକୁ ଯାଉଛନ୍ତି। ତ ସେଇଟା ତାଙ୍କ ଆଜି ଗୋଟେ ଛୋଟ ଭିଡ଼ିଓ କାଢ଼ିକି ପଠେଇଛନ୍ତି କି ତାଙ୍କେ କେମିତି କ'ଣ କ୍ୱାରେଣ୍ଟାଇନ୍ ହେଇଛି ସେଠି। ତ ସେଇଟା ଯଦି ହେବ ବୋଲି ସେଇଟା ବି ଆପଣଙ୍କୁ ଦେଖେଇଥିଲି, ତ ନିଶ୍ଚୟ ଦେଖିନେବେ ଭିଡ଼ିଓଟା ପୁରା। ଆଉ ଯଦି ଭଲ ଲାଗିବ ତ ଫ୍ରେଣ୍ଡସ୍ ଲାଇକ୍ କରିବେ। ଚାଲନ୍ତୁ, ଫଟାଫଟ ଆଗେ ଆମେ ଦେଖିନେବା କ'ଣ ଯେ ଆଉଁଳାର ଇଏଟା। ତାପରେ ଆଉ ହଁ, ଭାଇ ହେରିକା ଯେଉଁ ଆସିଥିଲେ ନା, ଯେଉଁ ଟାଇମ୍ରେ ଆମର ଏଠି ଫ୍ରେଣ୍ଡସ୍ କ'ଣ ହେଉଛି, ମତଲବ କିଏ ବି ଚାଲିଗଲେ ନା, ତାଙ୍କୁ ଖାଇବା ପାଇଁ ଡକନ୍ତି, ଡାକିଥିଲି। ତ ଭିଡ଼ିଓ ତ ସେ ଟାଇମ୍ରେ ବିଲକୁଲ ମୁଡ୍ ଅଫ୍ ଥିଲା, କିଛି କରନ୍ତୁ। ହଜବେଣ୍ଡ ଟିକେ ହବ ଦି ଭାଇ ଲଭ୍ୟ ଖାଇବାର କରିଛନ୍ତି, ତ ସେଇଟା ଯଦି ହବ ମାନେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ କିଛି ନାହିଁ, ବାସ୍ ଥିଲା କି ବାବା ମାସେ ହେଇଗଲା, କେତେ ଜଲ୍ଦି ଡାକ ଶୁଣା ନାହିଁ, ତାଙ୍କର ଫୋନ୍ ଆସୁନି। ସବୁଦିନ ୱେଟ୍ କରୁଛି, ହଁ ବାବାର ଆସେ ଆଗେ ଭାବିବାର ବାବାର ଆସିଲେ ବି ବାବାର ଆସିବେ ଗୋଟେ, ଆଉ ଏବେ ଆଉ ନାହିଁ। ଚାଲନ୍ତୁ, କ'ଣ କରିବା, ଲାଇଫ୍ରେ ଆଗକୁ ବଢ଼ିବାକୁ ପଡ଼ୁଛି। ତ ଚାଲନ୍ତୁ, ଆମେ ବି ତୁ କହିଦେବୁ କ'ଣ କହୁ। ଲଭ୍ୟ କ'ଣ କ'ଣ ଲଗେଇ ଦେଖିବା। ଲଭ୍ୟ ଚେନ୍ ପିନ୍ଧଛି ଫ୍ରେଣ୍ଡସ୍। ଭାଇରଟା ଆଉ ଦେଖ, ନେଲ୍ ପେଣ୍ଟ ନିଜେ ନିଜେ କିଛି ବି କରୁଛେ ଘରେ ଆଳେ ବସିଲେ। ତ ଚାଲନ୍ତୁ, ଫଟାଫଟ ଦେଖି ନିଅନ୍ତୁ ଅଁଳା ରେସିପିଟା, ତାପରେ ମିଶି। ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଆପଣଙ୍କ ସାଙ୍ଗରେ ଅଁଳା ରେସିପିଟା ସେୟାର କରୁଛି। ଯେ ଅଁଳାର ମୁଁ ଗୋଟେ ଆଚାର ବନେଇବି, ଯେଉଁଟା ଇନଷ୍ଟାଣ୍ଟ ବି ଆପଣ ଖାଇପାରିବେ, ରଖିପାରିବେ। ବଟ୍ ଟିକେ ଟିକେ ଦେଖନ୍ତୁ କେମିତି କଳା କଳା ହେଇଯାଇଛି, କାହିଁକି ଆଣିକିରି ବହୁତ ଦିନ ହେଇଯାଇଥିଲା, ଏମିତି ହିଁ ଫ୍ରିଜ୍ରେ ଥିଲା। ତ ବୋଉ ଆସେ ଦେଲା କି ତୁ ନେଇକିରି ବନା। ତ ଫ୍ରେଣ୍ଡସ୍, ମୁଁ ଏଇଟା ଅଧ କେଜିରେ ଅଧ କେଜିରେ ଦୁଇଟା ଡିଭାଇଡ଼ କରିଥିଲି। ଗୋଟେ ବନେଇଥିଲି।
ଯେଉଁ କ'ଣ କହୁଛନ୍ତି ତାର ଆଉଁଳା କ୍ୟାଣ୍ଡି, ବଟ୍ ସେଇଟା ଟିକେ ଖରାପ ହେଇଗଲା, ତ ସେ ରେସିପିଟା ସେୟାର କରିନି। ଏଇଟା ହେଉଛି ଆଉଁଳା ଆଚାରଟା। ତ ଫ୍ରେଣ୍ଡ, ସେଗୁଡ଼ା ମୁଁ ଏମିତି ଭଲ ଭାବେ ଧୋଇ ସାରିଲା ପରେ ତାର ପାଣି ପୋଛିକି କାଟିଥିଲି, ବଟ୍ କାଟି ସାରିଲା ପରେ ବି ଟିକେ ଟିକେ ପାଣି ଲାଗୁଛି। ସେଥିପାଇଁ ଏଗୁଡ଼ାକ ଏମିତି ମତଲବ କାଟି ସାରିଲା ପରେ ଗୋଟେ କପଡ଼ା ଉପରେ ରଖି ଫ୍ୟାନ୍ ତଳେ ରଖିଥିଲି 15 ମିନିଟ୍ରୁ ଅଧଘଣ୍ଟାଟେ ପାଇଁ, ତାକି ସେ ଟିକେ ଡ୍ରାଏ ହେଇଯିବ। ଡ୍ରାଏ ହେଇଗଲା ପରେ ସେଇଟା ଆଣିଥିଲି ହେରି। ଆଉ ଏଠି ମସଲା ବନାଉଛି। ତ ଏଇଟା ନେଇଯାଇଛି ସୋମ୍ପ। ତ ମୋର ଅଧ କେଜି କି ତାଠୁ ଟିକେ କମ୍ ହେବ ଏତିକି ଆଉଁଳା, ଅଧ କେଜିରୁ ଟିକେ କମ୍ ହେବ। ତ ସେଥିପାଇଁ 2 2 ସ୍ପୁନ୍ ସବୁ ମସଲା ନେଇଯାଇଥିଲି। ମୁଁ 2 ସ୍ପୁନ୍ ଏଇଟା ପାନମହୁରି ନେଇଯାଇଥିଲି। ତ ପାନମହୁରି ଟିକେ ରୋଷ୍ଟ କରିଦେଲି, ତାକି ତା ଫ୍ଲେଭରଟା ନା ଆଚାରରେ ବହୁତ ବଢ଼ିଆ ଆସୁଛି। ତ ତାପରେ ଏଇଠି ମୁଁ ନେଇଯିବି ଜିରା। ଜିରା ଯଦି ଆପଣ ରୋଷ୍ଟେଡ଼ ଅଛି ତ ପକାଇ ପାରିବେ, ବଟ୍ ମୁଁ ଏଇଠି ଜିରାକୁ ନେଇକି ଟିକେ ରୋଷ୍ଟ କରିଦେବି। ଭଲ ଭାବେ ରୋଷ୍ଟ କରିକିରି ସେଇଟା ୟୁଜ୍ କରିବି। ତ ଆର ଫ୍ଲେଭରଟା ନା ଫ୍ରେଣ୍ଡ ବହୁତ ବଢ଼ିଆ। ମୁଁ ଯେତେବେଳେ ବନେଇଲି, ସାଙ୍ଗେ ସାଙ୍ଗେ ଖାଇଥିଲି, ତେବେ ଆଉଁଳା ଏତେ ବଢ଼ିଆ ଲାଗିଥିଲା। ମତଲବ କଞ୍ଚା ଆଉଁଳାରେ ମସଲା ପକେଇକି ଖାଇନା ବହୁତ ବଢ଼ିଆ ଲାଗୁଥିଲା। ଆଉ ମସଲା କିଛି ବେଶୀ ନଥିଲା, ତ ସେଥିପାଇଁ ବହୁତ ମତଲବ ନିଶ୍ଚୟ ଟ୍ରାଏ କରିବା, ବହୁତ ବଢ଼ିଆ ହେଲ୍ଥି ବି ଏଇଟା। ମତଲବ ଏ ଆଚାରଟା ଏମିତି ଅନହେଲ୍ଥି ବି ନାହିଁ। ବାସ୍ ଜିରାଟାକୁ ସ୍ମେଲ୍ ଆସିଲା ଯାଏଁ ରୋଷ୍ଟ ଟିକେ କରିଦେବା। ବାସ୍ ସ୍ମେଲ୍ ଆସିବାକୁ ଦରକାର, ବେଶୀ କଳା ହେଲା ଯାଏଁ ଇଏ କରିବେନି। ବାସ୍ ଏଇଟା ବି ଆମେ ବାହାର, ଏଇଟା ବି ନେଇଥିଲି 2 ସ୍ପୁନ୍, ସୋମ୍ପ ବି 2 ସ୍ପୁନ୍ ନେଇଥିଲି, ଜିରା ବି 2 ସ୍ପୁନ୍ ନେଇଥିଲି। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଆଗରୁ ଯିଏ ମୋର ବ୍ଲଗ୍ ଗୁଡ଼ା ଦେଖିନାହାନ୍ତି, ଯେଉଁ ନୂଆ ଫ୍ରେଣ୍ଡ ଏବେ ଜଏନ୍ ହେଇଛନ୍ତି, ତ ଆଗର ବ୍ଲଗ୍ ଗୁଡ଼ା ଦେଖିଦେବେ, ବହୁତ ଭଲ ଭଲ ରେସିପି ଅଛି, ତ ସେଗୁଡ଼ା ଆପଣ ଏନ୍ଜୟ କରିପାରିବେ। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଗଲି କ'ଣ ଯେ ବ୍ଲାକ୍ ପେପର୍। ବ୍ଲାକ୍ ପେପର୍ ସ୍ପୁନ୍, ମତଲବ 20ଟାରୁ 15ଟାରୁ 20ଟା ଦାନା ନେଇଥିଲି। ବାସ୍ ଏଇଟାକୁ ରୋଷ୍ଟ ନାହିଁ ଦରକାର, ଡାଇରେକ୍ଟ କୁଟିକିରି ହେଇଯିବ। ତ ଡାଇରେକ୍ଟ ସେଟାକୁ କୁଟିଥିଲି, ତ ତା ପାଉଡ଼ର ବି ନେଇଯାଇଥିଲି। ଆଉ ଏଇଠି ନେଇଯିବା ଆମେ କ'ଣ ଯେ ହିଙ୍ଗ। ହିଙ୍ଗକୁ ତ ରୋଷ୍ଟ ହେବା ଦରକାର ନାହିଁ। ତାପରେ ଏଠି ମୁଁ ଏଠି କଢ଼ାଇରେ ତେଲ ଗରମ କରିବାକୁ ବସେଇ ଦେଇଥିଲି। ଆଉ ଦେଖନ୍ତୁ, ମୁଁ ଆଉଁଳା ଯେଉଁ ଦେଖାଉଛି ନା, ବିଲକୁଲ ଡ୍ରାଏ ହେଇଛି। ଏମିତି ଡ୍ରାଏ ଲାଗିବ ଲଡ଼ା, ଯଦି ଗିଲା ଗିଲା ଲାଗୁଥିବ ତ ଟିକେ ଖରାପ ହେବାର ଚାନ୍ସ ଥାଉଛି। ତାପରେ ଏଠି ସୋରିଷ ତେଲ ନେଇଯାଇଛି 3ରୁ 4 ଚାମଚ। ତାପରେ ସୋରିଷ ତେଲକୁ ଆମେ ଗରମ କରିଦେବା। ଗରମ କରିକିରି ଗ୍ୟାସଟାକୁ ଥଣ୍ଡା କରିଦେବା। ବେଶୀ ଏକଦମ ଗରମ କରିବେନି, ବଟ୍ ହାଲକା, ହାଲକାରୁ ଟିକେ ବେଶୀ ଗରମ ହେବ। ଗରମ ହେଇସାରିଲା ପରେ ଗ୍ୟାସ୍ ଅଫ୍ କରିଦେବା। ତ ମୁଁ ଗ୍ୟାସ୍ ଏବେ ଅଫ୍ କରିଦେଇଛି। ଏବେ ଯେଉଁ ମୁଁ ମସଲା ଗ୍ରାଇଣ୍ଡ କଲି, ସେଇଟା ପକାଇବା। ତ ଫ୍ରେଣ୍ଡସ୍, ଏଇଟା ମୁଁ ଯେଉଁ ପକାଉଛି ଏବେ, ଏଇଟା ମୁଁ ଆଉ ଗ୍ରାଇଣ୍ଡଟା ଆପଣଙ୍କୁ ଦେଖେଇନି, ଭିଡ଼ିଓଟା ସାୟଦ ନାହିଁ। ତ ଏଇଟା ହେଉଛି ସୋରିଷ ଯେଉଁ ଆସୁଛି ଆମର, ହ୍ୱାଇଟ୍ ସୋରିଷ କହୁଛେ, ବଟ୍ ଟିକେ ହଳଦିଆ ଦେଖାଯାଉଛି, ସେଇଟାକୁ ଗ୍ରାଇଣ୍ଡ କରିଥିଲି। ଏଇଟା ଆମେ ମତଲବ କମ୍ରେ କମ୍ 5 ସ୍ପୁନ୍ ନେବେ, 5ରୁ 6 ସ୍ପୁନ୍ ନେବେ। ତ ଏଇଟାର ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି। ଏଇଟା ହେଉଛି ହ୍ୱାଇଟ୍ ସୋରିଷଟା, ଟିକେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖ, ମାର୍କେଟରେ ମିଳିଯିବ ଆରାମରେ। ତାପରେ ସୋମ୍ପକୁ ଗୋଟା ପକାଇବା। ସୋମ୍ପକୁ ମୁଁ ଗ୍ରାଇଣ୍ଡ କରିନି ସୋମ୍ପ। ଆଉ ଏଇଟା ନେଇଗଲି ବ୍ଲାକ୍ ପେପର୍, ମତଲବ କଳା ମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ। ତାପରେ ଏଇଟା ରଖିଛି ଜିରା ପାଉଡ଼ର, ଜିରା ବି 2 ସ୍ପୁନ୍। ଆଉ ସୋମ୍ପ ବି ନେଇଥିଲି 2 ସ୍ପୁନ୍। ଆଉ ଏଇଟା ନେଇଥିଲି ହିଙ୍ଗ ସ୍ପୁନ୍ଟେ। ଏଇଟା ହିଙ୍ଗୁଟା, ହିଙ୍ଗୁ ସ୍ପୁନ୍ଟେ ନେଇକିରି ଏଇଟା ଆମେ ଯେଉଁ ତେଲ ଅଛି, ତେଲଟା ଗରମ ଥିବ ହିଁ ପକାଇବା, ବଟ୍ ଗ୍ୟାସ୍ ମୁଁ ଅଫ୍ କରିଦେଇଛି। ତ ପକେଇକି ଆମେ ଭଲ ଭାବେ ମିକ୍ସ କରିବା। ଆଉ ଏଇଠି ନେଇଯାଇଛି ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର, ରାଗ ହିସାବରେ ନେବେ, ଆପଣଙ୍କୁ କେତିକି କ'ଣ ରାଗ ଦରକାର। ଆଉ ଆପଣ ଯଦି ଆଚାର କଲର୍ ଏକଦମ ଭଲ ଚାହୁଁଛନ୍ତି, ତ କାଶ୍ମୀରୀ ଲାଲ ମିର୍ଚ ବି ୟୁଜ୍ କରିପାରିବେ। ଆଉ ଲୁଣ ନେଇଯିବା ସ୍ୱାଦ ଅନୁସାରେ, କାହିଁକି ଫ୍ରେଣ୍ଡସ୍, ଆମେ ଲୁଣ ହଳଦୀ ଦେଇକିରି କିଛି ଭିଜେଇ ନାହାନ୍ତି, ତ ସେଥିପାଇଁ ଲୁଣ ଟିକେ ବେଶୀ ପକାଇବେ ବୋଲେ ଚଟପଟ ଆସିବ ଲୁଣ ଆଉ ରାଗଟା ଟିକେ ଦେଲେ। ତାପରେ ବାସ୍ ସେ ଥଣ୍ଡା, ଏବେ ମୋର ଗ୍ୟାସ୍ ବିଲକୁଲ ଅଫ୍ ଅଛି, ଥଣ୍ଡାରେ ହିଁ ଏଟାକୁ ମିକ୍ସ କରୁଛି। ତ ଟିକେ ଭଲ ଭାବେ ମିକ୍ସ କରିବାକୁ ଦେବା। ମିକ୍ସ ହେଇସାରିଲେ ଏଟାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଆପଣ ଚାହିଁଲେ ଆଉ ଟିକେ କମ୍ ବି, ମୋତେ ବେଶୀ ଅଏଲି ଦରକାର ନଥିଲା, ଆଉ ମୁଁ କାହିଁକି ଇନଷ୍ଟାଣ୍ଟ ବନାଉଛି, ବେଶୀ ସମୟ ପାଇଁ ରଖିନି। ଯଦି ଆପଣ ବେଶୀ ସମୟ ରଖୁଛନ୍ତି, ତ ଆଉଁଳାରେ ଆଉ ଟିକେ, ମତଲବ ଯେତିକି ମୁଁ ତେଲ ନେଇଥିଲି ଆଉ ସେତିକି ତେଲ ନେବେ, ତେବେ ସେଇଟା ବହୁତ ଦିନ ଯାଏଁ ରହିବ। ମୁଁ ଏଇଟା କମ୍ରେ କମ୍ 5-6 ଦିନ ଥିଲେ ମୋର ସରିଯାଇଥିଲା, ବହୁତ କମ୍ ଥିଲା, ଆଉ ବନିଲା ପରେ ଆହୁରି କମ୍ ହେଇଯାଇଥିଲା। ତ ବହୁତ ଜଲ୍ଦି ମୁଁ ଡେଇଲି ପାଞ୍ଚ ଛଅଟା, ପାଞ୍ଚ ଛଅଟା ପିସ୍ ଖାଇକିରି ପୁରା ସରିଯାଇଥିଲି, ଏତେ ବଢ଼ିଆ ଲାଗୁଥିଲା ଟେଷ୍ଟି। ତାପରେ ଫ୍ରେଣ୍ଡ, ଯେଉଁ ଅଁଳା ରଖିଥିଲେ କାଟିକିରି ସେଗୁଡ଼ାକୁ ଏମିତି ପକେଇକିରି ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରିକିରି ଆମେ ଗୋଟେ ଜାର୍ ଭିତରେ ରଖିଦେବା। ଦେଖନ୍ତୁ, ଏମିତି ଭଲ ଭାବେ ମିକ୍ସ କରିବେ, ଯେମିତିକି ମସଲାଟା ଚାରିଆଡ଼େ ଲାଗିବ ଆଉ ଟେଷ୍ଟ ଆସିବ। ଆଉ ସାଙ୍ଗେ ସାଙ୍ଗେ ଆପଣ କରିକିରି ଖାଇପାରିବେ। ଯେମିତି ଯଦି ଘରେ ଆପଣ କରିକି ସାଙ୍ଗେ ସାଙ୍ଗେ ଖାଉଛନ୍ତି, ତ ଗ୍ୟାସ୍ଟା ଟିକେ ଚାଲୁ ରଖିବେ, ତାକି ଆଉଁଳାଟା ସଫ୍ଟ ହେଇଯିବ। ଏମିତି ସାଙ୍ଗେ ସାଙ୍ଗେ ଖାଇଲେ ଆଉଁଳା ସଫ୍ଟ ହେଇନଥାଉଛି ଫ୍ରେଣ୍ଡ, 3 ଦିନ 4 ଦିନ ପରେ ସଫ୍ଟ ହେଉଛି। ବଟ୍ ମୋତେ ଏମିତିରେ ବି ଟେଷ୍ଟ ବହୁତ ବଢ଼ିଆ ଲାଗିଥିଲା, ସେଥିପାଇଁ ଆପଣଙ୍କ ସାଙ୍ଗରେ ରେସିପିଟା ସେୟାର କଲି। ନହେଲେ ଭାବୁଥିଲି କରିବି ନା ନାହିଁ, ବଟ୍ ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟଟା, ଫ୍ଲେଭରଟା ବହୁତ ବଢ଼ିଆ ଆସିଥିଲା ଯେ ମସଲାରେ, ସେଥିପାଇଁ ମୁଁ ସେୟାର କରିଥିଲି। ତ ଦେଖନ୍ତୁ, ଏମିତି ମିକ୍ସ ହେଇଗଲା, ଆପଣ ଦେଖିପାରୁଥିବେ ସବୁଆଡ଼େ ମିକ୍ସ ହେଇଗଲା ଆଉଁଳାରେ। ଆଉ ଦେଖନ୍ତୁ, ମସଲା ବି ପରଫେକ୍ଟ ହେଇଛି, ମତଲବ ଏମିତି ନାଇଁକି କମ୍ ହେଇଯାଇଛି କିଛି। ତାପରେ ମୁଁ ଗୋଟେ ଜାର୍ରେ, ଆପଣ ଯଦି ଇଏ ଜାର୍ ଥିବ ନା, କାଚ ଜାର୍ ବା ସିରାମିକ୍ର ଥିବ, ସେଥିରେ ଭଲ, ବଟ୍ ମୋ ପାଖରେ ନଥିଲା କିଛି, ତ ମୁଁ ଷ୍ଟିଲ୍ରେ ରଖିଦେଇଛି। ତ ଦେଖନ୍ତୁ, ସମସ୍ତଙ୍କୁ, ଆପଣ ସମସ୍ତେ ଗୋଟେ ବାଇଟ୍। ଆଉ ମୁଁ ବି ଟେଷ୍ଟ କରିଥିଲି ସାଙ୍ଗେ ସାଙ୍ଗେ ବନେଇକିରି, ବହୁତ ୟମି ହେଇଥିଲା। ଆଉ ଏଇଟାକୁ ଏମିତି କ'ଣ କରିବେ, ଯଦି ଆପଣଙ୍କୁ ବେଶୀ ଦିନ ରଖିବାର ଅଛି, ତାପରେ ଗୋଟେ ସୋରିଷ ତେଲ ଗରମ କରିକି ଥଣ୍ଡା କରିବେ। ଥଣ୍ଡା କରିସାରିଲା ପରେ ଏଥିରେ ଯେଉଁ ଯାଏଁ ଆପଣଙ୍କର ଆଉଁଳା ଅଛି ନା, ସେ ଯାଇ ଇଏ କରିବେ, ମତଲବ ଆଉଁଳା ଆପଣଙ୍କର ଘୋଡ଼େଇକି ରହିବାକୁ ଲୋଡ଼ା, ମତଲବ ତେଲ ଭିତରେ ବୁଡ଼ି ରହିବାକୁ ଲୋଡ଼ା। ତାପରେ ଗୋଟେ କପଡ଼ା ବାନ୍ଧିକିରି ଖରାରେ ଶୁଖେଇବେ, କମ୍ରେ କମ୍ 3ରୁ 4 ଦିନ ପୁରା ଖରାରେ। ତ ସେଇଟା ଆପଣଙ୍କର ରହିବ 2ରୁ 3 ମାସ ଯାଏଁ। କାହିଁକି ତାଠୁ ବେଶୀ ମୁଁ ଜାଣିନି, ତ ସେତିକି ତ ଆରାମରେ ରହିବ। ବଟ୍ ମୋର ଏଇଟା 4-5 ଦିନ ହିଁ ଆମେ ଖତମ କରିଥିଲୁ ସମସ୍ତେ, ଏତେ ଭଲ ଲାଗିଥିଲା। ବାସ୍, ମୁଁ ଟିକେ ଖରାରେ ହିଁ ରଖିଥିଲି, ଉପରେ ଗୋଟେ କପଡ଼ା ଗୁଡ଼େଇକି। ତ ୟମିଟା ତ ନିଶ୍ଚୟ ଟ୍ରାଏ କରିବି। ତ ଚାଲନ୍ତୁ, ଏବେ ହଜବେଣ୍ଡ କେଉଁଠି କ'ଣ କ୍ୱାରେଣ୍ଟାଇନ୍ ହେଇଛନ୍ତି, ଟିକେ ତାଙ୍କ ଅଫିସଟା ଦେଖେଇଦେବା।
ହାଏ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ମୁଁ ଏବେ ପହଞ୍ଚିଗଲି ଜଷ୍ଟ ଏବେ। ଏଇଟା ହେଉଛି ଆମର ICICI guest house, Andheri. ଦେଖାଉଛି ଆପଣ, ଏଇଟା ଆମର ସବୁ ଛୋଟକାଟିଆ କିଚେନ୍ ଗୋଟେ। ତାପରେ ଏଇଠି ସବୁ ଅଛି ବସିବା ପାଇଁ। ଏଇଟା ହେଉଛି ମୋ ରୁମ୍। ଏଠି ରୁମ୍ ପଳେଇ ଆସିଲି ମୁଁ। ଏଇଟା ହେଉଛି ମୋ ବାଲକୋନି ମୋ ରୁମ୍ର। ଏଇଟା ବହୁତ ବଡ଼ ଗେଷ୍ଟ ହାଉସ୍ ଗୋଟେ, ପ୍ରାୟ 7 ଫ୍ଲୋରର ଗେଷ୍ଟ ହାଉସ୍। ଏଠି କିଛି ଦିନ ରହିବୁ, ତାପରେ ଆମେ ଡ୍ୟୁଟି ପାଇଁ ଯିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ମିଶିବା। ମାନେ କିଛି ନୂଆ ତଳକୁ ଗଲା ପରେ, ୱାକିଂ କଲାବେଳେ ସବୁ ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ ମୁଁ ଦେଖେଇବି ତାପରେ। Thank you.
ମାନେ ଦେଖିଲେ, ହଜବେଣ୍ଡ ଟିକେ ଭିଡ଼ିଓ ପଠେଇଥିଲେ, ଠିକ୍ରେ ପଠେଇ ନାହାନ୍ତି ଆକ୍ଚୁଆଲି, ଇଏରେ କାଢ଼ିଥିଲେ, ତ ସେମିତି ଆପଣମାନଙ୍କୁ ପଠେଇଦେଲି। ମୁଁ ଆଉଥରେ କହୁଛି, ହଜବେଣ୍ଡ କହିଲେ କି ନାଇଁ, ମୋତେ ବି ଟିକେ କାମ ହେରିକା ଅଛି, ତ ଆଉ ପଠେଇଲେନି। ତ ସେଇଟା ହିଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଲି। ଆଶା କରୁଛି ଆପଣମାନେ ଦେଖିପାରୁଥିବେ। ବହୁତ ଜଣ ପଚାରୁଥିଲେ କେଉଁଠି କରୁଛନ୍ତି କ'ଣ, ତ ଜାଣି ଯାଇଥିବେ, ସେଥିପାଇଁ ଆକ୍ଚୁଆଲି କଲି, ନହେଲେ ତ ସେମିତି ଅଫିସରେ କରିନଥାନ୍ତେ। ତ ବାସ୍, ଆଉ କିଛି ନାହିଁ। ଏବେ କିଚେନ୍ର ଟିକେ କାମ ଅଛି, ମୁଁ କରିବି ଆଉ ଭିଡ଼ିଓ ଏଡ଼ିଟିଂ କରିବି। ଆପଣମାନଙ୍କୁ ଭିଡ଼ିଓଟା ଆଜି ପୋଷ୍ଟ କରିବି, ଆଜି ହିଁ କରିବି। ଏବେ ସକାଳର କାମ ହେଇଯାଉଛି, ଟିକେ ରୋଷେଇ କରିବି ଖରାବେଳର। ତ ବାସ୍, ଆଶା କରୁଛି ଅଁଳାଟା ଫ୍ରେଣ୍ଡସ୍ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଥିଲା। ଆମେ ତ କହିଲେ ନା 3-4 ଦିନ ଯାଇ ଖାଇଯାଇଥିଲୁ। ବାସ୍, ଆଉ କିଛି ନାହିଁ। ତ ଭିଡ଼ିଓଟା ଦେଖନ୍ତୁ, ଆଉ ଟିକେ ଯେଉଁ ଭାଇ ହେରିକା ଆସିଥିଲେ ନା, ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ଦେଉଛି, ସେଇଟା ଦେଖିକିରି ଏନ୍ଜୟ କରନ୍ତୁ। ତାପରେ ବାସ୍ ରହିଲି। ଆଉ ଯଦି ଫ୍ରେଣ୍ଡସ୍, ବାର ବାର କହୁଛି, ଯଦି ନୂଆ ଫ୍ରେଣ୍ଡ ହେଇଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ବି ନିଶ୍ଚୟ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ନଚେତ ବିଲକୁଲ ବି ଯିବନି। ତ ଆପଣ ଅଲ୍କୁ ପ୍ରେସ୍, ନୋଟିଫିକେସନ୍କୁ ବେଲ୍କୁ ପ୍ରେସ୍ କରିସାରିଲା ପରେ ନୋଟିଫିକେସନ୍ ଅଲ୍ ଆସିବ, ଅଲ୍କୁ ବି ପ୍ରେସ୍ କରିବେ, ତେବେ ମୋର ସବୁ ଭିଡ଼ିଓ ଆସିବ। ଆଉ ଆଗର ଭିଡ଼ିଓ ଗୁଡ଼ାକ ବହୁତ ଜଣ ଦେଖିନାହାନ୍ତି, ଦେଖିଦେବେ। ଯାହାକୁ ମୋ ବିଷୟରେ ଜାଣିବାକୁ ଅଛି, ମୋର ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ ଦେଖିଦେବେ, ତ ସବୁ କିଛି ଜାଣିପାରିବେ। ମୁଁ ସେଥିରେ ମୋ ପୁଅର, ଆମ ଘରର ସବୁ କିଛି କହିଛି, ସେଇଟା ଦେଖି ନିଅନ୍ତୁ ସେଗୁଡ଼ାକ। ତ ଚାଲନ୍ତୁ, ଏବେ ଭାଇ ହେରିକା ଯେଉଁ ଆସିଲେ, ସେଇଟା ଟିକେ ଅଛି, ସେ ଟିକେଟା ଦେଖେଇ ଦେଉଛି। ତାପରେ ଆଉ ଥରେ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ, ନୂଆ ବ୍ଲଗ୍ରେ ମିଶୁଛି। ଚାଲନ୍ତୁ, ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ତ ଫ୍ରେଣ୍ଡସ୍, ଏଇଠି ଯେବେ ଆସିଥିଲେ ଦୁଇ ଭାଇ, ଭାଉଜ, ବୋଉ ଆସି ଖାଇବା ପାଇଁ ଡାକିଥିଲେ, ଆସିଥିଲେ, ସେ ଟାଇମ୍ର ଫଟୋଟା। ତ ଲଭ୍ୟକୁ ବହୁତ ଇଣ୍ଟରେଷ୍ଟ ମାମୁଁ ହେରିକା ସାଙ୍ଗରେ ମତଲବ ଫଟୋ ବାହାର କରିବା ପାଇଁ, ଭିଡ଼ିଓ ବାହାର କରିବା ପାଇଁ। ତ ହଜବେଣ୍ଡ କାଢ଼ି ଦେଇଥିଲେ, ମୋତେ ଜଣା ବି ନଥିଲା। ତ ସେଇଟା ଟିକେ ଆପଣଙ୍କ ସାଙ୍ଗରେ ସେୟାର କରିଛି, କାହିଁକି ସେ ଟାଇମ୍ରେ ତ ଆମେ ସମସ୍ତେ ବହୁତ ମତଲବ ଅପସେଟ୍ ଥିଲୁ। ତ ସେଇଠି ଦେଖନ୍ତୁ, ସପନା ଛିଡ଼ା ହେଇଛି। ବାସ୍, ସେତିକି ହିଁ ଥିଲା ଫ୍ରେଣ୍ଡସ୍, ଆଉ କିଛି ନାହିଁ ଆଜିର ଭିଡ଼ିଓଟା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଏଠି ମାମୁଁ, ଭଣଜା ସବୁ ଟିକେ ଚେସ୍ ଖେଳୁଥିଲେ। ଲଭ୍ୟକୁ ବହୁତ ପସନ୍ଦ, ସେଥିପାଇଁ ମାମୁଁ ଆଉ କିଏ ଖେଳୁନଥିବ, ବଡ଼ ମାମୁଁ ସାଙ୍ଗରେ, ବଡ଼ ମାମୁଁର ତାର ବେଶୀ ମତଲବ ଇଏ ହେଉଛି, ତ ସେଇଟା। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ସେଇଠି ରହିଲି। Bye bye, take care, lots of love.